ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ମୁଁ ଜାଣେ ମୁଁ ଜିତିବି। ଏବେ ଆରମ୍ଭ କରୁଛି ଆଜିର କ୍ୱାର୍ଟର ଫାଇନାଲର ଶେଷ ଏବଂ ନିର୍ଣ୍ଣାୟକ ରାଉଣ୍ଡ। ଏ ରାଉଣ୍ଡରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ମୁଁ ପାଞ୍ଚୋଟି ଲେଖାଏଁ ପ୍ରଶ୍ନ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପ୍ରଶ୍ନ ବାଣ ମୁଁ ତାଙ୍କୁ ଦେବି। ପାଞ୍ଚୋଟି ପ୍ରଶ୍ନର ଗୋଟେ ଗୁଚ୍ଛ ଏବଂ ରାପିଡ ଫାୟାର ରାଉଣ୍ଡ। ପାଞ୍ଚୋଟି ପ୍ରଶ୍ନରେ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସର୍ବାଧିକ 5 ସେକେଣ୍ଡ ସମୟ ଅଛି। ତାରି ଭିତରେ ଉତ୍ତର ନ ଦେଇ ପାରିଲେ ମୁଁ ପରବର୍ତ୍ତୀ ପ୍ରଶ୍ନ ଆରମ୍ଭ କରିଦେଉଛି ଏବଂ ତାପରେ ଆଉ ଉତ୍ତର କହିଲେ ଶୁଣାଯିବ ନାହିଁ। ତେଣୁ ଉତ୍ତର ଦେବା ପାଇଁ ହେଲେ ପ୍ରଶ୍ନଟି ଭଲ ଭାବରେ ଶୁଣିଥିବ କହିଲା ବେଳେ ଏବଂ ସଙ୍ଗେ ସଙ୍ଗେ ମୋ ପାଟିରୁ ପ୍ରଶ୍ନ ସରିଲା ପରେ ସଙ୍ଗେ ସଙ୍ଗେ ଉତ୍ତର ଦେବ ଏବଂ ତାପରେ ମୁଁ ସଙ୍ଗେ ସଙ୍ଗେ ଆରମ୍ଭ କରିଦେବି, ଉତ୍ତର ଠିକ୍ ଦିଅ ବା ଭୁଲ। ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇ ଆସିବି, ତୃତୀୟ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ, ପଞ୍ଚମ ପ୍ରଶ୍ନ। ପାଞ୍ଚୋଟି ପ୍ରଶ୍ନରେ 3 ନମ୍ବର ହିସାବରେ ପ୍ରତ୍ୟେକ ପ୍ରତିଯୋଗୀ 15 ନମ୍ବର ହାସଲ କରିବାର ସୁଯୋଗ ରହିଛି ଏଠି। ମୁଁ ଆଶା କରୁଛି ଏଇ ରାଉଣ୍ଡରେ ପ୍ରତ୍ୟେକ ଚେଷ୍ଟା କରିବେ ସର୍ବାଧିକ ନମ୍ବର ହାସଲ କରିବା ପାଇଁ, କାରଣ ଏଇଟା ହିଁ ହେଉଛି ଆମର ଶେଷ ଏବଂ ନିର୍ଣ୍ଣାୟକ ରାଉଣ୍ଡ। ଏ ରାଉଣ୍ଡରେ ପ୍ରଶ୍ନ ମୁଁ ଆରମ୍ଭ କରିବି ସୁରେନ୍ଦ୍ର ସାଏ ଆସନରୁ ଗୌରାଙ୍ଗଙ୍କ ପାଖରୁ, ତାପରେ ଆସିବି ଅଙ୍କିତଙ୍କ ପାଖକୁ, ତାପରେ ଅୟଂଶୁ ଏବଂ ଶେଷରେ ଆସିବି ସୁଭାଶିଷଙ୍କ ପାଖକୁ ବାଘାଯତୀନ ଆସନକୁ। ଗୌରାଙ୍ଗଙ୍କ ପାଖକୁ ଆସୁଛି ପ୍ରଶ୍ନ। ଗୌରାଙ୍ଗ, ପ୍ରସ୍ତୁତ ଅଛ?
ଆଜ୍ଞା।
ପ୍ରଥମ ପ୍ରଶ୍ନ ଆରମ୍ଭ ହେଉଛି ତୁମ ପାଇଁ। ଶୂନ୍ୟ ସ୍ଥାନ ପୂରଣ କର। କହିବି ନାହିଁ କହିଲେ ଏ ଘରେ ଡ୍ୟାସ୍ ନାହିଁ। ଶୂନ୍ୟ ସ୍ଥାନ।
ଲଜ୍ଜା ନାହିଁ।
ଲଜ୍ଜା ନାହିଁ। ଦ୍ୱିତୀୟ ପ୍ରଶ୍ନ, ଦେଉଳଝରି ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅଛି?
ଦେଉଳଝର ଅନୁଗୁଳ।
ଅନୁଗୁଳ ଠିକ ଉତ୍ତର। ରାମବାବୁଙ୍କ ସ୍ତ୍ରୀ ଓ ଶ୍ୟାମବାବୁଙ୍କ ସ୍ତ୍ରୀ ଦୁଇ ଭଉଣୀ, ତାହେଲେ ରାମବାବୁ ଆଉ ଶ୍ୟାମବାବୁ ସମ୍ପର୍କରେ କଣ ହେବେ?
ଭିଣେଇ।
ଭିଣେଇ ଭୁଲ ଉତ୍ତର। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କେଉଁ ରାଜ୍ୟର ରାଜା?
ବାମଣ୍ଡା।
ପାଟନା ଭୁଲ ଉତ୍ତର। ସ୍ୱୟଂସୁ ସତ୍ୟପ୍ରଜ୍ଞ କେଉଁ ଖେଳ ସହିତ ସମ୍ପୃକ୍ତ?
କ୍ରିକେଟ।
କ୍ରିକେଟ ଭୁଲ ଉତ୍ତର। ସେ ଦେଇଛନ୍ତି ଗୋଟିଏ ଠିକ ଉତ୍ତର ଏବଂ ପାଇଛନ୍ତି 3 ନମ୍ବର। ବର୍ତ୍ତମାନ ଆରମ୍ଭ ହେଉଛି ରାପିଡ ଫାୟାର କୋଶ୍ଚିନ୍ ବକ୍ସି ଜଗବନ୍ଧୁ ଆସନରେ ଥିବା ଅଙ୍କିତ କୁମାର ଖମାରୀଙ୍କ ପାଇଁ। ଅଙ୍କିତ, ତୁମ ପାଇଁ ଆରମ୍ଭ କରୁଛି ପ୍ରଶ୍ନ। ଶୂନ୍ୟ ସ୍ଥାନ ପୂରଣ କରିବ। କାଳି ଗାଈର ଭିନ୍ନେ ଡ୍ୟାସ୍।
ପାସ୍।
ପାସ୍। ଓଡ଼ିଶାର କେଉଁ ପର୍ଯ୍ୟଟନ ସ୍ଥଳୀ ବ୍ଲାକ୍ ପାଗୋଡା ନାମରେ ଖ୍ୟାତ?
କୋଣାର୍କ।
କୋଣାର୍କ ଠିକ ଉତ୍ତର। ଗଣେଶ ପୂଜା କେଉଁ ମାସରେ ପଡେ?
ଭାଦ୍ରବ।
ଭାଦ୍ରବ ଠିକ ଉତ୍ତର। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ?
10।
10 ଠିକ ଉତ୍ତର। ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା ସମ୍ପାଦକ କିଏ?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ ଠିକ ଉତ୍ତର। ଚାରୋଟି ପ୍ରଶ୍ନର ଠିକ ଉତ୍ତର ଦେଇ ଅଙ୍କିତ ପାଇଛନ୍ତି 3 ଗୁଣନ 4, 12 ନମ୍ବର। ଅଙ୍କିତ, ବହୁତ ବହୁତ ଅଭିନନ୍ଦନ ତୁମକୁ। ଏବେ ମୁଁ ପ୍ରଶ୍ନ ନେଇ ଆସିବି ଲକ୍ଷ୍ମଣ ନାୟକ ଆସନରେ ଥିବା ଅୟଂଶୁ ଦେବବ୍ରତଙ୍କ ପାଇଁ। ପ୍ରଥମ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ଚେଇଁ ଶୋଇଥିବ ଯିଏ ତାକୁ ଡ୍ୟାସ୍ କିଏ? ଦ୍ୱିତୀୟ ପ୍ରଶ୍ନ,
ଗୋଇଠା ମାରି।
ଓଡ଼ିଶାରେ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ଘାଟି ଇଣ୍ଟେରିମ୍ ଟେଷ୍ଟ ରେଞ୍ଜ କେଉଁ ସ୍ଥାନରେ ଅଛି?
ଚାନ୍ଦିପୁର।
ଚାନ୍ଦିପୁର ଠିକ ଉତ୍ତର। କେଉଁ ମାସର ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା ରୂପେ ପାଳନ କରାଯାଏ?
ଫାଲ୍ଗୁନ।
ଫାଲ୍ଗୁନ ଠିକ ଉତ୍ତର। ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ କେବେ ପାଳିତ ହୁଏ?
ଜାନୁଆରୀ 23।
ଜାନୁଆରୀ 23 ଠିକ ଉତ୍ତର। କେଉଁ ରାଜାଙ୍କ ରାଜତ୍ୱ କାଳରେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶା ଆସିଥିଲେ?
ପ୍ରତାପ ରୁଦ୍ରଦେବ।
ପ୍ରତାପରୁଦ୍ର ଦେବ ଠିକ ଉତ୍ତର। ଚାରୋଟି ପ୍ରଶ୍ନର ଠିକ ଉତ୍ତର ଦେଇ ସେ ପାଇଛନ୍ତି 4 ଗୁଣନ 3, 12 ନମ୍ବର। ଏବେ ଆଣୁଛି ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସୁଛି ବାଘାଯତୀନ ଆସନକୁ। ବାଘାଯତୀନ ଆସନରେ ଅଛନ୍ତି ସୁଭାଶିଷ। ସୁଭାଶିଷଙ୍କ ପାଇଁ ପ୍ରଶ୍ନ ଆରମ୍ଭ ହେଉଛି ରାପିଡ ଫାୟାର ବର୍ତ୍ତମାନ। ଶୂନ୍ୟସ୍ଥାନ ପୂରଣ କରିବ। ସାପ ମରିବନି କି ଡ୍ୟାସ୍
ବାଡ଼ି ଭାଙ୍ଗିବନି। ବାଡ଼ି।
ବାଡ଼ି ଠିକ ଉତ୍ତର। ରାଣୀପୁର ଝରିଆଲ 64 ଯୋଗିନୀ ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ?
ବଲାଙ୍ଗୀର।
ବଲାଙ୍ଗୀର ଠିକ ଉତ୍ତର। କେଉଁ ମାସର ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା?
ଆଶ୍ୱିନ।
ଆଶ୍ୱିନ ଠିକ ଉତ୍ତର। ଦୈନିକ ସମ୍ବାଦପତ୍ର ସମ୍ବାଦର ସମ୍ପାଦକଙ୍କ ନାଁ କଣ? ସୌମ୍ୟରଞ୍ଜନ ପଟ୍ଟନାୟକ।
ସୌମ୍ୟରଞ୍ଜନ ପଟ୍ଟନାୟକ।
ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ପଡ଼ିଥିଲା?
1866।
1866 ଠିକ ଉତ୍ତର। ପାଞ୍ଚଟି ପ୍ରଶ୍ନର ଠିକ ଉତ୍ତର ଦେଇ ସୁଭାଶିଷ ପାଇଛନ୍ତି 15 ନମ୍ବର। 3 ଗୁଣନ 5 ସମାନ 15 ନମ୍ବର। ବର୍ତ୍ତମାନ ନିର୍ଣ୍ଣାୟକ ରାଉଣ୍ଡ, ଚତୁର୍ଥ ରାଉଣ୍ଡ ଆମର ଶେଷ ହେଇଛି ଏବଂ ଏହା ପରେ ଆମେ ଦେଖିବା ଆଜିର କ୍ୱାର୍ଟର ଫାଇନାଲରୁ ସର୍ବାଧିକ ନମ୍ବର ରଖି କିଏ ଯାଉଛନ୍ତି ସେମିଫାଇନାଲକୁ। କିନ୍ତୁ ତା ପୂର୍ବରୁ ନେଇ ନେବା ଗୋଟାଏ ଛୋଟ ବିରତି।